ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି, ଗରମ ଗୁଳୁଗୁଳି ପାଇଁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଉଛି। ଜନଜୀବନ ଅସ୍ତବ୍ୟସ୍ତ। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଖରା ତ ନୁହେଁ, ସତେ ଯେଭଳି ଅଗ୍ନିବର୍ଷା ହେଉଛି। ମୁଁ ବର୍ତ୍ତମାନ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବ୍ୟସ୍ତବହୁଳ ସୋନପୁର ବଲାଙ୍ଗୀର ରାସ୍ତା ଏବଂ ବଲାଙ୍ଗୀର ରାସ୍ତାର ଇଏ ହେଉଛି ଟ୍ରାଫିକ୍ ଛକ, ଯେଉଁ ବ୍ଲକ ଛକରେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଦେଖନ୍ତୁ, ଦୀର୍ଘ ଦିନରୁ ଉଭୟ ପଟରେ ସେଡ଼୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଏବେ ଖରା ସରିବାକୁ ବସିଲାଣି, କିନ୍ତୁ କୌଣସି ପ୍ରକାରର ସେଡ଼୍ର ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଥିପାଇଁ ଏଠିକାର ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନ ତରଫରୁ ଏନେ ସେଡ଼୍ର ବ୍ୟବସ୍ଥା କରାହେଉଥିଲା, ଯେନ୍ କିଛି ସମୟ ଟ୍ରାଫିକ୍ରେ ଲୋକ ରହୁଥିଲେ, ଟିକେ ହେଲେ ଆରାମରେ ପାଉଥିଲେ। ବର୍ତ୍ତମାନ ଖରା ଏତେ ପ୍ରବଳ ହେଉଛି ଯେ ହେଲମେଟ୍ ଲଗାଲା ସତ୍ତ୍ୱେ ବି ଗାଲ ପୋଡ଼ି ଯାଉଛି। କିନ୍ତୁ ଖରାର ପ୍ରକୋପଟା ଯେଣୁ ସେଟା ସାଧାରଣ ଲୋକ ହିଁ ଯିଏ ଖରାରେ ଯା ଆସ କରୁଛେ, ଆଉ ଏସି ଚେମ୍ବରରେ ଯେଉଁମାନେ ବସିଛନ୍ ସେମାନଙ୍କୁ ତ ସବୁବେଳେ ମାନେ ଥଣ୍ଡା ଲାଗୁଛେ, ସେମାନେ ଆଉ ଅନୁଭବ କରବାର୍ ଲାଗି ତାଙ୍କର ସୀମା ନାହିଁ। ତାମାନେ ପ୍ରଶାସନ ବର୍ତ୍ତମାନ ଏନେ ସେଡ଼୍ ବନାବା ବୋଲିକିରି ଆଉ ଆଶା ନାହିଁ। ବର୍ଷ ବର୍ତ୍ତମାନ ତ ଖରା ଏବେ ସର୍ବାର ଉପରେ ରହିଲାଣି, କିନ୍ତୁ ଖରା ଯେନ୍ ଆଉ 10-15 ଦିନ ହେବା।
ଫୋର୍ ହ୍ୱିଲର୍ ଧରିକି ଯାଇଥିଲୁ, ଏତେ ଗରମ ଯେ ଆଜ୍ଞା ଆମେ ଏସିରେ ବି ରହି ନାଇଁ ପାରବାର୍, ଏସି ବି କାମ ନାଇଁ ଦେବାର୍ ବୋଧେ। କାଲି ତ 44.9 ଥିଲା, ଆଜି 45 ଡିଗ୍ରୀ ଉପରେ ହେଇଗଲାନ ବୋଧେ। ଆଉ ରହିବାର ଇଚ୍ଛା ନାହିଁ। ସୋନପୁର କାମରେ ଆସିଥିଲୁ, ପଲଉଛୁନ, ଅତି ଶୀଘ୍ର ପଲଉଛୁନ।
45 ଡିଗ୍ରୀ ବୋଧେ ଆଜି କ୍ରସ୍ କରିଗଲାନ। ପ୍ରଶାସନକେ ଗୋଟେ ଅନୁରୋଧ ରହୁଛେ କି ସେଡ଼୍ର ବ୍ୟବସ୍ଥା ତ କରବାର୍ କଥା, ଜରୁରୀ ହେ, କିନ୍ତୁ ଟାଉନରେ ସ୍ଥାନେ ସ୍ଥାନେ ଜଳଛତ୍ରର ବହୁଳ ପରିମାଣରେ ବ୍ୟବସ୍ଥା କରବାର୍ କଥା। ଏଇଟା ଆମର ଅନୁରୋଧ ପ୍ରଶାସନକେ। ଗଛମାନେ ସବୁ ନଷ୍ଟ ହେଉଛି, ବନ ସଂରକ୍ଷଣ ବ୍ୟବସ୍ଥା କରବାର୍ କଥା ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଆମେ ନିଜେ ବି କରବାର୍ କଥା। ସେଥିଲାଗି ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁଁ, ପ୍ଲାଣ୍ଟେସନ୍ ଲାଗି କିଛି ଗୋଟେ କରାଯାଉ ପାଖେ ଆଖେ ସବୁଆଡ଼େ। ପାଣି ଶୁଖିଯିବା ଦ୍ୱାରା ବାଲିର ରେଡ଼ିଏସନ୍ ବଢ଼ୁଛେ ଆଉ ପାଖେ ଆଖେ ଯାହା ଉତ୍ତପ୍ତ ହେଉଛି ଟାଉନ୍ ଆଉ ସହର ଟାଉନ୍ ଆଉ।
କାଣା କଲେ ଭଲ ହେତା?
ପାଣିର ଚହଳାର ବ୍ୟବସ୍ଥା କରାଯାଉ, ପାଣି ଟାଉନରେ ସପ୍ଲାଏ କରାଯାଉ, ଆଉ ଯେନ୍ ସୁବିଧା ଅନୁଯାୟୀ ପାଣିର ବ୍ୟବସ୍ଥା କରାଗଲେ ଭଲ ହେତା।
ନଦୀରେ ଯେନ୍ ପାଣି କମ୍ ଅଛେ ଆଉ ପଥର ବାଲି ଯେନ୍ ଦିଶୁଛେ, ସେଥିରେ ସୂର୍ଯ୍ୟକିରଣ ପଡ଼ିକିରି ତାର ଟେମ୍ପରେଚରଟା ବଢ଼ୁଛେ। ଆଉ ବ୍ଲକ ଛକ ମୁଖ୍ୟରେ ଯେନ୍ ଟ୍ରାଫିକ୍ରେ ଗୋଟେ ସେଡ଼୍ ବ୍ୟବସ୍ଥା କରିବା ବହୁତ ଜରୁରୀ। ଆମେ ଇଚ୍ଛା ମୁଁ ଆସିଲି ଜଷ୍ଟ ସଡ଼ନ୍ ଯେନ୍ତା ଟ୍ରାଫିକ୍ ଅଟକାଲା, ମୁଇଁ କେନେ ଗଛ ଅଛି ବୋଲି ମୋର୍ ମୁଡ଼ଟା ଢୁକଲା, ଗଛ ତଲକେ ଆସିଲି। ବୋଲେ ହେନ୍ତା ଯଦି ଗୋଟେ ବ୍ୟବସ୍ଥାଟା କରାତା, ଭୁବନେଶ୍ୱର ମାନଙ୍କୁ ଯେନ୍ତା ହଉଛି ହେତ୍କି ଷ୍ଟାଣ୍ଡାର୍ଡ଼ ନାହେଲେ ଗୋଟେ ମିନିମମ୍ ଗୋଟେ ମୁଣ୍ଡଟା ଗୁଞ୍ଜିଲା ଲେଖେନ୍ କରାତା, ଲୋକଟେ ଉପକୃତ ପାଇତେ।
ବାଲିର ରେଡ଼ିଏସନ୍ ହେଉ କିମ୍ବା ପଥରର ରେଡ଼ିଏସନ୍ରେ ଉତ୍ତାପ ପରିମାଣ ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ଛୋଟ ଛୋଟ ଆନିକଟ କରିବା ସହିତ ସ୍ଥାନେ ସ୍ଥାନେ ଜଳଛତ୍ର ଦେଇ ଲୋକଙ୍କର ଜୀବନକୁ କିଭଳି ସୁରକ୍ଷା କରାଯାଇପାରିବ, ସେଥିପାଇଁ ଏଠିକାର ଜନସାଧାରଣ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।